କୃଷ୍ଣପକ୍ଷ ଅଷ୍ଟମୀ ଜନ୍ମଗ୍ରହଣ କରିଥିଲେ ଭଗବାନ କୃଷ୍ଣ। ଦେବକୀ ଓ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବରେ ମହାରାଜା କଂସଙ୍କ କାରାଗାରରେ ଜନ୍ମ ନେଇଥିଲେ ଭଗବାନ। ପୃଥିବୀ ପୃଷ୍ଠରୁ ପାପର ଭାର କମାଇବା ପାଇଁ ଏବଂ ସାଧୁ ସନ୍ଥଙ୍କ ରକ୍ଷା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ କୃଷ୍ଣ ଅବତାର। ଘନ ଅନ୍ଧକାର ମଧ୍ୟରେ ନବଜାତ ଶିଶୁକୁ ବସୁଦେବ ମଥୁରାରୁ ନେଇ ଗୋପପୁରର ରାଜା ନନ୍ଦଙ୍କ ଘରେ ଛାଡ଼ି ଆସିଥିଲେ। ଯଶୋଦାଙ୍କ କୋଳରେ କଟିଥିଲା ମହାପ୍ରଭୁଙ୍କ ବାଲ୍ୟକାଳ। ଗୌରାଙ୍ଗ ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଏହି ଉତ୍ସବକୁ ଷୋଡ଼ଶ ଉପଚାରରେ ଧୁମଧାମରେ ପାଳନ କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ପାଇଁ ପାଳିତ ହୋଇଛି ସ୍ୱତନ୍ତ୍ର ଉତ୍ସବ।
ଗୌରାଙ୍ଗ ସେବା ଫାଉଣ୍ଡେସନ ତରଫରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବ ଏଠାରେ ଧୁମଧାମରେ ପାଳନ କରାଯାଉଛି। ଏହି ପ୍ରୋଗ୍ରାମଟି ଆଜି 18 ତାରିଖ ଏବଂ ଆସନ୍ତାକାଲି 19 ତାରିଖ 2 ଦିନ ଧରି ଚାଲିବ।
बहुत ही भव्य अभिषेक है यहाँ पर जो होता है और ये ऐसा है कि ये सब जो हमें मिला हुआ है, ये सब भगवान से ही तो मिला हुआ है। सारे फूल, सारे फल, सारे पदार्थ तो भगवान से ही मिला हुआ है, तो ये हम भगवान को अर्पित कर रहे हैं।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଆଜିର ଦିବସରେ ହିଁ ମହାପ୍ରଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜି ଆବିର୍ଭାବ ହୋଇଥିଲେ।
ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ସାମୂହିକ ଜନ୍ମାଷ୍ଟମୀ ପାଳନରୁ ଭକ୍ତ ବଞ୍ଚିତ ଥିଲେ। ଆଜି ପୁଣି ଭଗବାନ ଓ ଭକ୍ତଙ୍କର ମିଳନ ହୋଇଛି। ଭୁବନେଶ୍ୱର ଇସ୍କନ ପକ୍ଷରୁ ମହା ଆଡମ୍ବରରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଦୀର୍ଘ 3 ଦିନ ଧରି ଉତ୍ସବ ପାଳିତ ହେବ। ଭକ୍ତଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଚେତନାର ଉଦ୍ବୁଦ୍ଧ କରିବା ପାଇଁ ପିଲାଙ୍କଠାରୁ ବୟସ୍କଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାଙ୍କ ମଧ୍ୟରେ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା, ଚିତ୍ରାଙ୍କନ ଓ ଭଜନ ପ୍ରତିଯୋଗିତାର ଆୟୋଜନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତା 20 ତାରିଖରେ ନନ୍ଦ ଉତ୍ସବ ପାଳନ ସହିତ ଉଦଯାପିତ ହେବ ନନ୍ଦଲାଲାଙ୍କ ଜନ୍ମ ଉତ୍ସବ। ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆମର ଏଇ ଇସ୍କନ ଭୁବନେଶ୍ୱର କେନ୍ଦ୍ର ତରଫରୁ ବୃହତ୍ ଭାବରେ ଆମର ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥାଏ। ସେଇ ପ୍ରୟାସ ନେଇକି ଆମେ ଉତ୍ସବ ଆୟୋଜନ କରିଛୁ। ଆମର 3 ଦିନ ଧରି ଏହି ଉତ୍ସବ ପାଳିତ ହେବ।
ଆମର ତ ଜନ୍ମାଷ୍ଟମୀ କୃଷ୍ଣଙ୍କର ଯେତେ ପର୍ବ ଅଛନ୍ତି, ପ୍ରାୟ ଜନ୍ମାଷ୍ଟମୀ ସବୁଠୁ ଭିଡ଼ ହୁଏ, ସବୁଠୁ ବଡ଼ ଏଇ ପର୍ବ। ଆମ ନୀତିକାନ୍ତି ପାଇଁ ଏଠୁ ବ୍ୟବସ୍ଥା ଚାଲିଛି, ସବୁ ଠିକ୍ଠାକ୍ ସେ ହେବ। ଜନ୍ମାଷ୍ଟମୀରେ ଠାକୁରଙ୍କର ତାଙ୍କର ନୀତି ହେଉଛି ରାତିରେ ତାଙ୍କର ନୀତି।
ଏକାମ୍ର କ୍ଷେତ୍ରରେ ବିଭିନ୍ନ ମଠରେ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ଓ ଜନ୍ମାଷ୍ଟମୀ ନିରାଡମ୍ବର ଭାବରେ ପାଳନ କରାଯାଇଛି। କାଠିଆ ମଠ, ରାଧାକୃଷ୍ଣ ମଠ, ରାଧାବଲ୍ଲଭ ମଠ, ଗୌଡ଼ୀୟ ମଠ, ଶ୍ୟାମାଶଙ୍କର ମଠ ଆଦିରେ ନାଭିକଟା ପରମ୍ପରା ସହ ପାଳନ ହୋଇଛି କୃଷ୍ଣଙ୍କ ଜନ୍ମୋତ୍ସବ। Bureau report, Nandighosh TV.